ରାଗରେ ପ୍ଲେଟ୍ ଭାଙ୍ଗୁଥିବାର ନଜର ଆସିଛନ୍ତି ପ୍ରକୃତି ମିଶ୍ର। ତ ଫ୍ରେଣ୍ଡସ୍, ଆପଣମାନେ ପ୍ରକୃତି ମିଶ୍ରଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଚାଇଲ୍ଡ ଆକ୍ଟ୍ରେସ୍ ଭାବେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଯୋଗ ଦେଇଥିଲେ ପ୍ରକୃତି ମିଶ୍ର। ଆଉ ଏହା ପରଠାରୁ ସେ କେବେ ବି ପଛକୁ ଫେରି ଚାହିଁନାହାନ୍ତି। ପ୍ରାୟ 20ରୁ ଅଧିକ ଓଡ଼ିଆ ସିନେମାରେ ଅଭିନୟ କରିସାରିବା ପରେ ପ୍ରକୃତି ମିଶ୍ରଙ୍କୁ ହିନ୍ଦୀ ଇଣ୍ଡଷ୍ଟ୍ରିରେ ଅଭିନୟ କରିବାର ସୁଯୋଗ ମିଳିଥିଲା। ଆଉ ଏବେ ପ୍ରକୃତି ମିଶ୍ର ମୁମ୍ବାଇରେ ରହି ଆସୁଛନ୍ତି। ତାହେଲେ ସିରିଏଲ୍ ଅଭିନୟ କରିବା ଛଡ଼ା ସିନେମାରେ ବି ମଧ୍ୟ ଅଭିନୟ କରୁଛନ୍ତି ପ୍ରକୃତି ମିଶ୍ର। ତ ଫ୍ରେଣ୍ଡସ୍, ପ୍ରକୃତି ମିଶ୍ର ଓଲିଉଡ଼ ଇଣ୍ଡଷ୍ଟ୍ରି ଛାଡ଼ି ଏବେ ମୁମ୍ବାଇରେ ରହୁଥିବାର ନଜର ଆସିଛନ୍ତି। ଆଉ ଏହାରି ମଧ୍ୟରେ ତାଙ୍କର ବାହାଘର ହୋଇଯାଇଛି ବୋଲି ଦେଖାଯାଇଛି। ଗତ ଦିନମାନଙ୍କରେ ଗୋଟିଏ ସିରିଏଲର ସୁଟିଂ ସେଟ୍ରେ ବାହା ହୋଇଛନ୍ତି ପ୍ରକୃତି ମିଶ୍ର। ନିଜର ରିଲ୍ ଲାଇଫ୍ରେ ବାହା ହୋଇଛନ୍ତି ପ୍ରକୃତି ମିଶ୍ର। ଆଉ ବାହାଘର ପରେ ଏବେ ନିଜ ଶାଶୁ ଘରେ ଗଦା ଗଦା ପ୍ଲେଟ୍ ଭାଙ୍ଗୁଥିବାର ନଜର ଆସିଛନ୍ତି ପ୍ରକୃତି। ତାହେଲେ ପ୍ରକୃତି ମିଶ୍ର ଏବେ ମୁମ୍ବାଇରେ ରହୁଛନ୍ତି। ନିଜର ସୁଟିଂ ସେଟ୍ରେ ବିବାହ କରିଛନ୍ତି ପ୍ରକୃତି ମିଶ୍ର। ମୁମ୍ବାଇରେ ପ୍ରକୃତି ମିଶ୍ରଙ୍କ ବାହାଘରରେ ଓଲିଉଡ଼ର କିଛି ସେଲିବ୍ରିଟି ମାନେ ମଧ୍ୟ ଯୋଗ ଦେଇଥିବାର ଦେଖାଦେଇଥିଲେ। ପ୍ରକୃତ ଘଟଣାଟି ହେଉଛି, ଗୋଟିଏ ସିରିଏଲର ସୁଟିଂ ସେଟ୍ରେ ବାହା ହୋଇଛନ୍ତି ପ୍ରକୃତି ମିଶ୍ର। ବାହାଘର ପାଇଁ ଉପଯୁକ୍ତ ବୟସ ହୋଇଥିଲେ ସୁଦ୍ଧା ସେ ତାଙ୍କ ରିଅଲ୍ ଲାଇଫ୍ରେ ଏପର୍ଯ୍ୟନ୍ତ ବାହା ହୋଇନାହାନ୍ତି। ଗତ ଦିନମାନଙ୍କରେ ବାବୁସାନଙ୍କ ସହିତ ସେ ଲିଭ୍ ଇନ୍ ରିଲେସନରେ ରହୁଥିଲେ। ହେଲେ ଦୁର୍ଭାଗ୍ୟବଶତଃ ବାବୁସାନଙ୍କ ସ୍ତ୍ରୀ ତାଙ୍କୁ ଝଗଡ଼ା କରି ବାବୁସାନଙ୍କ ଲାଇଫରୁ ବାହାର କରିଥିଲେ। ଆଉ ଏବେ ବାବୁସାନଙ୍କୁ ଛାଡ଼ି ପ୍ରକୃତି ମିଶ୍ର ମୁମ୍ବାଇରେ ଏକୁଟିଆ ରହୁଥିବାର ନଜର ଆସିଛନ୍ତି। ଆଉ ଏହାରି ମଧ୍ୟରେ ତାଙ୍କର ବାହାଘର ହୋଇଥିବାର ଦେଖାଦେଇଛି। ତାହେଲେ ଫ୍ରେଣ୍ଡସ୍, ପ୍ରକୃତି ମିଶ୍ର ଏହି ବାହାଘର ଗୋଟିଏ ସିରିଏଲ ସୁଟିଂ ସେଟ୍ରେ ବା ନିଜର ରିଲ୍ ଲାଇଫ୍ରେ କରିଛନ୍ତି। ତାହେଲେ ଆପଣମାନଙ୍କୁ ପ୍ରକୃତି ମିଶ୍ର କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।